ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ଦେଖିବାକୁ ମିଳୁଛି। କେତେବେଳେ ଶିକ୍ଷକ ଅନ୍ୟତ୍ର ବଦଳି ତ ଆଉ କେତେବେଳେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦିଆ ନଯିବା ବିଦ୍ୟାଳୟମାନଙ୍କର ମୁଖ୍ୟ ସମସ୍ୟା ଦେଖାଦେଇଛି। ଏହି କାରଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ା ବ୍ଲକ ଆରିକମା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଙ୍କରପୁରରେ। ବିଦ୍ୟାଳୟରେ 3 ଜଣ ଶିକ୍ଷକ ପଦବୀ ଦୀର୍ଘ ବର୍ଷ ଧରି ପୂରଣ ହୋଇନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇ ଆନ୍ଦୋଳନ କରିଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 210 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପାଠ ପଢ଼ାଇବା ପାଇଁ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ରହିଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। କିନ୍ତୁ ଏକ ବର୍ଷ ତଳେ ଏହି ସ୍କୁଲରୁ 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। କିନ୍ତୁ ଏହି ସ୍କୁଲର ସେହି 3 ଜଣ ଶିକ୍ଷକଙ୍କ ସ୍ଥାନରେ ଅନ୍ୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଏନେଇ ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ସହ ବ୍ଲକ ଶିକ୍ଷା ଅଧିକାରୀ ପାଖରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ସଂଘ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଆଜି ବିଦ୍ୟାଳୟ ଗେଟ୍ ଆଗରେ ତାଲା ପକାଇ ବିଦ୍ୟାଳୟ ଆଗ ରାସ୍ତାକୁ ଅବରୋଧ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୋ ନାଁ ପଦ୍ମିନୀ ଚୌଧୁରୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଙ୍କରପୁର। ଆମ ସ୍କୁଲରେ ବର୍ଷ ହେଲାଣି ଟିଚର୍ ନାହାନ୍ତି। ଜଣେ ଟିଚର୍ ରିଟାୟାରମେଣ୍ଟ, ଆଉ ଜଣେ ଟିଚର୍ ପ୍ରମୋସନ୍ ପାଇକି ଧଳାପଥର ଏବଂ ଆଉ ଜଣେ ଟିଚର୍ ପ୍ରମୋସନ୍ ପାଇକି ଭୁବନେଶ୍ୱର ଅଛନ୍ତି। ଆମର ଆଗରୁ 8 ଜଣ ଟିଚର୍ ଥିଲେ, ବର୍ତ୍ତମାନ 5 ଜଣ। ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 2 ଜଣ ଟିଚର୍ ଏବଂ ଅଷ୍ଟମରୁ ଷଷ୍ଠ ପର୍ଯ୍ୟନ୍ତ 2 ଜଣ ଟିଚର୍। ହେଡ଼ମାଷ୍ଟର ଦିଦି ଆସୁଛନ୍ତି, ଆସୁନାହାନ୍ତି। ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏପର୍ଯ୍ୟନ୍ତ ଆମ ବିଷୟ ହାଫ୍ ଇୟର୍ଲି ପର୍ଯ୍ୟନ୍ତ ଅଧା ବି ହେଇନି। ଆମର ବହୁତ ଅସୁବିଧା ହେଉଛି। ମାନେ ଆମର ସ୍କୁଲ ମାନେ ଶ୍ରେଣୀ ଗୃହ ବି ନାହିଁ, ଆମେ ତଳେ ବସୁଛୁ। ଆମ ସ୍କୁଲ ଯେଉଁ ପର୍ଯ୍ୟନ୍ତ ଆମ ସ୍କୁଲରେ ଟିଚର୍ ନାହାନ୍ତି, ଆମେ ଏଇଠି ରୋଡ଼ ଉପରେ ହିଁ ବସିବୁ। ତେଣୁ ଆମକୁ ଯଥାଶୀଘ୍ର ଦିନେ 2 ଦିନ ଭିତରେ ଟିଚର୍ ଆବଶ୍ୟକତା ଅଛି। ଦୟାକରି ଆମକୁ ଶୀଘ୍ର ଟିଚର୍ ଦିଅନ୍ତୁ।
ମୁଁ ବୋଲଗଡ଼ ବିଓ ଗୋକୁଳଚନ୍ଦ୍ର ବଳବନ୍ତରାୟ। ମୁଁ ଏଠିକି ଆସିକି ଦେଖିଲି, ପ୍ରବଳ ଗହଳି ଥିଲା, ରାସ୍ତା ଉପରେ ପିଲା ବସିଥିଲେ ଏବଂ ମାନେ ଗାର୍ଡ଼ିଆନ୍ ମାନଙ୍କର ଯାହା ଦାବି, ଆମର 2ଟା ଟିଚର୍ ଦରକାର। ସେ 2ଟା ଟିଚର୍ ଦେବା ପାଇଁ ମୁଁ ରାଜି ହେଲି। ଅନ୍ୟ ସ୍କୁଲରୁ କେମିତି ଆଣିକି ମେକଅପ୍ କରିବା ପାଇଁ ଚେଷ୍ଟା କରିକି କାଲି ସୁଦ୍ଧା ଦେଇଦେବି।
ଗୋଟେ ଶ୍ରେଣୀ ଗୃହର ମଧ୍ୟ ସମସ୍ୟା ରହୁଛି। ଗୋଟେ
ଶ୍ରେଣୀ ଗୃହ କଥା ପଛରେ କହିବା, ଆଜି କଥା ମୁଖ୍ୟତଃ ଆଜି ପାଇଁ ଯେଉଁ ଆସିଛି ମୁଁ ଏଠିକି, ସେ କଥାଟାକୁ ଆଗ ପ୍ରାଧାନ୍ୟ ଦିଆଯାଉ। ଧନ୍ୟବାଦ।
ସେହିଭଳି ସୂଚନା ପାଇ ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍କୁଲରେ ବଦଳି ହୋଇଥିବା 2 ଜଣ ଶିକ୍ଷକଙ୍କୁ ତୁରନ୍ତ ଶିକ୍ଷା ନିଯୁକ୍ତି ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଧାରଣାରୁ ଓହରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.